ପୁରା ଧୂଆଁ ଧୂଆଁ ବୁଡ଼ା ଟାଇପ୍ର ହେଇଯାଇଛି। ଆଉ କ'ଣ କରିବା, ଜଲ୍ଦି ଜଲ୍ଦି।
Audio Jungle. Audio Jungle.
ମୁଁ ରଶ୍ମି welcome କରୁଛି ଆର୍ ଏମ୍ ଓଡ଼ିଆ ବ୍ଲଗ୍ସର ନୂଆ ଏକ ଅଧ୍ୟାୟକୁ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ପ୍ରିଭିୟସ୍ ଭିଡ଼ିଓଟା ବି ଆପଣମାନେ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ତ ଆଜି ହେଉଛି ଶୁକ୍ରବାର ଆଉ ମୁଁ ଏବେ ଗାଧୋଇ ପାଧୋଇ ଛାତ ଉପରକୁ ପଳେଇ ଆସିଥିଲି ସବୁଦିନ ଭଳିଆ ଭିଡ଼ିଓଟାକୁ ଅପଲୋଡ଼ କରିବା ପାଇଁକି। ଅପଲୋଡ଼ ତ ଅଲରେଡ଼ି ସରିଗଲାଣି। ଆଉ କ'ଣ ହେଇଛି ନା, କାଲି ରାତିରୁ ଟିକେ ନା ବର୍ଷା ହେଇଯାଇଛି, ଦେଖିପାରୁଥିବେ ବାହାରେ। ମୁଁ ସକାଳୁ ଉଠିଲା ବେଳକୁ ବର୍ଷା ହେଉଛି, ମାନେ ମୋତେ 3ଟା ପାଖାପାଖି ବର୍ଷା ଷ୍ଟାର୍ଟ ହେଇଯାଇଥିଲା। ଟିକେ ନାକୁ ଅଧଘଣ୍ଟା 15-20 ମିନିଟ୍ ପାଇଁ ବର୍ଷା ହେଇଥିଲା। ଛାତ ତ ଶୁଖିଗଲାଣି ଅଲରେଡ଼ି, ତ ମାନେ ଟିକେ ଓଦା ଓଦି ଅଛି। ମୁଁ ଜାଣିପାରିଲି ସେଥିରୁ ଜାଣିପାରିଲି କ'ଣ କି ଟିକେ ଉଠିଥିଲି ବାହାରକୁ, ଯେତେବେଳେ ଉଠିଥିଲି ଦେଖିଲି ଟିକେ ଟିକେ ପକାଉଥିଲା। ତ ସକାଳୁ ଏପର୍ଯ୍ୟନ୍ତ କିଛି ଆଉ ହେଇନି, ଯେତିକି ଛାଡ଼ି ଯାଇଥିଲା। ତ ଏବେ ଚାଲ ଯିବା ତଳକୁ, ଆଉ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିବା, ଦେନ୍ ଖିଆପିଆ କରିବା, ତାପରେ ଅଫିସ୍ ବାହାରିବା। ଆଜି ତ ଶୁକ୍ରବାର, ଜାଣିଥିବେ ଟେନସନ୍ର ବାର ଆଜି। ଆଜି ଆଉ କାଲି 2 ଦିନ ଯାକ ପ୍ରବଳ ଟେନସନ୍ ଲାଗିବ ମୋତେ। ସବୁଦିନ ଭାଇ ଏବେ କାମ ଟିକେ ଅଧିକା ପଡ଼ିଯାଉଛି। କ'ଣ ହେଉଛି, ଡିସଚାର୍ଜ ଫିସଚାର୍ଜ ମେଞ୍ଚେ ଗଦା ହେଇଯାଉଛି, ଟିକେ କାମ ଅଧିକା ପଡ଼ିଯାଉଛି। ତ ହଉ ଚାଲ ଏବେ ଯିବା, ଖିଆପିଆ କରିବା, ଦେନ୍ ବାହାରିବା। ଓକେ, ଏବେ ରେଡ଼ି ହେଇସାରିଲାଣି, ବଟ୍ କ'ଣ କରିବା, ବାହାରେ ବର୍ତ୍ତମାନ ବର୍ଷା ହେଉଛି। ତ ଦେଖିପାରୁଥିବେ ଏଇଠି ବର୍ତ୍ତମାନ ବର୍ଷା ଚାଲିଛି, ଝିପି ଝିପି ପକାଉଛି, ଦେଖାଯାଉଥିବ। ତ ଟେନସନ୍ କେମିତି ଯିବା, ରେନକୋଟ୍ ପିନ୍ଧିକି ଯିବା ଭାରି। ଆଉ ଜ୍ୟାକେଟ୍ ଉପରେ ତ ରେନକୋଟ୍ ପିନ୍ଧି ହେବନି, ଜ୍ୟାକେଟ୍ଟା ଖୋଲିବାକୁ ପଡ଼ିବ। ତ ଚାଲ ଦେଖିବା କ'ଣ କରୁଛି କ'ଣ ନାହିଁ। ବାହାରିଲା ବେଳକୁ ତ ଆହୁରି ଅଛି 10 ମିନିଟ୍। ତ ଦେଖିବା ବର୍ଷା ଛାଡ଼ି ଯାଇଥିବ ଭଲ, ନହେଲେ ରେନକୋଟ୍ ପିନ୍ଧିକି ଯିବା।
ତ ଫ୍ରେଣ୍ଡସ୍, ମୁଁ ଏବେ ଘରୁ ବାହାରିକି ଆସିଲିଣି ଭାରି, ଆଉ ଟାଇମ୍ ବି ହେଇଗଲାଣି ପାଖାପାଖି 8:35। ବର୍ତ୍ତମାନ ଯାଉଛି। ଆଉ ବର୍ଷା ଭୟରେ ମୁଁ ଆଜି କାଲି ଭଳିଆ ଜୋତା ବି ପିନ୍ଧିକି ଆସିନି, ଚପଲ ପିନ୍ଧିକି ପଳେଇ ଆସିଛି। ଗୋଡ଼ ଗୁଡ଼ା ପୁରା ବହୁତ ଜୋରେ କୋଲାପ୍ସ କରିଦେଉଛି। ଆଉ ବର୍ଷା ଟିକେ ଟିକେ ଫୁରୁ ଫୁରୁ ହେଉଛି, ତ ତଥାପି ଚାଲିଛି। ଆଉ ଜୋରେ ପକେଇଲେ ରେନିକୋଟ୍ ପିନ୍ଧିବା, ନହେଲେ ଏମିତି ଚାଲିବା। ହେଲା କି ତ ପକଉନି, ଧୀରେ ଧୀରେ ପକଉଛି। ଚାଲ ସେମିତି ଆଉ ଜଲ୍ଦି ଜଲ୍ଦି ଯାଇକି ଯିବା। ଆଉ ମାନେ ସବୁ ଫର୍ମ ଫର୍ମ ପୁରା ଆଣିକି କରିବାକୁ ପଡ଼ିବ। କେତେ କାମ ଅଛି ଆଜି। ତାପରେ କାଲିର କିଛି ଡିସଚାର୍ଜ ଥିଲା, ତାକୁ ରିସିଭ୍ କରିବା। ଲୋକମାନେ ଫର୍ମ ଆସିବେ ନେବାକୁ, ତାକୁ ଦିଆହବ ଫର୍ମ ଗୁଡ଼ା। କେତେ କାମ ଅଛି, କେତେବେଳେ କ'ଣ ଦିନଟା ଯିବ ଜଣାପଡ଼ିବନି। ହଉ ତ ଚାଲ ଭାରି, ଜଲ୍ଦି ଜଲ୍ଦି ଯିବା ଭାରି, ଦେନ୍ ଅଫିସରେ ପହଞ୍ଚିକି ଆମେ କଥା ହେବା। ତ ବର୍ତ୍ତମାନ ଏଇଠୁ ଆହୁରି ଅଫିସ ଯିବାଟା ପାଖାପାଖି 20 କିଲୋମିଟର। ତ 10 ମିନିଟ୍ 55 ତାକୁ ଅଛି।
ତ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ଅଫିସରେ ପହଞ୍ଚିଲିଣି। ଟାଇମ୍ ହେଇଗଲାଣି 9:35। ଗାଡ଼ି ଏଠି ପାର୍କିଂ କରିଦେଇଛି, ବର୍ଷା ଟିକେ ଟିକେ ଉଠେଇଛି। ଆଉ ଭାଇ ଆସନ୍ତୁ ଯିବା ଭିତରକୁ। କ'ଣ ହେଉଛି କ'ଣ ନାହିଁ ଆଜି ତ କିଛି ଦେଖେଇ ପାରିବିନି, କାହିଁକିନା ଶୁକ୍ରବାର ଆପଣମାନେ ଜାଣିଥିବେ। କାଲି ତ ଏମିତି ଗୁରୁବାର ପ୍ରବଳ କାମ ଥିଲା, ଆଜି ବି ସେଇ କାମ ଗୁଡ଼ା, କାଲି ବି ବାକି ଅଛି, ଆଜି ସବୁ କାମ। ଆଉ ଯଦି ବି ବାହାରକୁ ବୁଲାବୁଲି ଗଲି ତ ସେଗୁଡ଼ା ଭିଡ଼ିଓଟା ନିଶ୍ଚୟ କ୍ଲିପ୍ ଗୋଟେ ଗୋଟେ ଆସିବ। ଓକେ, ତ ଯାଉଛି ବର୍ତ୍ତମାନ। ସର୍ଟସ୍ ଗୁଡ଼ା ଯେଉଁଗୁଡ଼ା ଅଛି, ମାନେ ଏଇ ବ୍ଲଗ୍ ଯେଉଁଟା ପକାଉଛି ମୁଁ, ତାର କ୍ଲିପ୍ ଗୋଟେ ଗୋଟେ ମୁଁ ସର୍ଟରେ ପକାଇ ଦେଉଛି, କାହିଁକି ନା ଲୋକମାନେ ସେ ସର୍ଟଟା ଦେଖିକି ହିଁ ବ୍ଲଗ୍ଟା ଦେଖିବେ, ସେଥିପାଇଁକା। ଓକେ, ଏବେ ଟାଇମ୍ ହେଇଯାଇଛି ପାଖାପାଖି 3ଟା। ଆଉ ମୁଁ ବର୍ତ୍ତମାନ ବସିକି ଏଗୁଡ଼ା ଆମର ଡେଥ୍ ଗୁଡ଼ା ସବୁ ରିସିଭ୍ ହେଇଯାଇଥିଲା, ତାକୁ ବର୍ତ୍ତମାନ ସର୍ଟିଂ କରୁଛି। ଆକ୍ଚୁଆଲି କ'ଣ କି ଆମର ସରିଗଲାଣି ଅଲରେଡ଼ି, ଡେଥ୍ ଗୁଡ଼ା, ଡେଥ୍ ଏଣ୍ଟ୍ରି ସରିଗଲାଣି। ତ ଖିଆପିଆ ବି ସବୁ ସରିଲାଣି। ବର୍ତ୍ତମାନ ବସିଥିଲି, କ'ଣ ପାଇଁ ବସି କାମରେ ସବୁ ସାରିଦେବା। ବାହାରେ ବହୁତ ଜୋର ବର୍ଷା ବି ହେଉଛି, ପ୍ରବଳ ଜୋର ବର୍ଷା ହେଉଛି। ତାପରେ କାମ ସରିଲା ପରେ ବହୁତ କାମ ପେଣ୍ଡିଂ ପଡ଼ିଗଲାଣି, ତାକୁ ସବୁ କରିବାର ଅଛି। ଯାଉଛି ବର୍ତ୍ତମାନ ସବୁ କାମ ଫାମ ସବୁ ସାରିଦିଏ। କାମ ସାରିକି ଦେଖିବା, ବର୍ଷାଟା ଛାଡ଼ି ଯାଇଥିବ, ଘରକୁ ବାହାରିବା ନା ଜଲ୍ଦି ଜଲ୍ଦି। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ବହୁତ ବର୍ଷା ପ୍ରବଳ। ତ ଚାଲ କାମ ଫାମ କରିଦେବା। ଭାଇ ଦେଖିପାରୁଥିବେ କେତେ ଜୋରେ ବର୍ଷା ହେଉଛି, ସାଙ୍ଗମାନେ ଦେଖିପାରୁଥିବେ। ଆଉ ପ୍ରବଳ ଜୋରେ ବର୍ଷା ହେଉଛି। ବର୍ତ୍ତମାନ ମୁଁ ଯାଉଛି ଅଫିସକୁ ଟିକେ।
ବର୍ତ୍ତମାନ ଚାଲ ଜଲ୍ଦି ଅଫିସ୍ କାମ ସାରି ଦେଇକି ଆସିବା, ଆସିକି ବାହାରିବା ଘରକୁ। ଆଉ
ଫ୍ରେଣ୍ଡସ୍, ମୁଁ ଏବେ ଆସିକି ପାଖାପାଖି ନରାଜ ବ୍ରିଜରେ ଯାଉଛି। ଆଉ ଆପଣମାନେ ତ ଦେଖିପାରୁଥିବେ କେଡ଼େ ଜୋରେ ବର୍ଷା ହେଉଛି। ଆଉ ବର୍ଷା ପାଣିରେ କ୍ୟାମେରା ଠପ ଠପ ହେଇଗଲାଣି। ବହୁତ ଜୋରେ ବର୍ଷା ହେଉଛି, ହାତ ଫାତ ପୁରା ଓଦା, ଦେହଟା ଖାଲି ଥରୁଛି ଭାଇ, କ୍ୟାମେରା ପାଣି ଲାଗିଗଲା। ତ ହଉ, ତ ଟୋଟାଲି ପୁରା ଧୂଆଁ ହେଇଯାଇଛି ଚାରିଆଡ଼, ପୁରା ଧୂଆଁ ଧୂଆଁ ବୁଡ଼ା ଟାଇପ୍ର ହେଇଯାଇଛି। ଆଉ କ'ଣ କରିବା, ଜଲ୍ଦି ଜଲ୍ଦି ଯିବା ଭାରି ଘରକୁ, ଶୀତ କଲାଣି ଜୋରେ।
ମୁଁ ଆସିକି ପହଞ୍ଚିଥିଲି ଠିକ୍ 6ଟା। 6ଟାରେ ଆସି ସାରିଲା ପରେ ବର୍ଷା ତ ନାଦି ଦେଉଛି ଯେ ନାଦି ଛାଡ଼ିଦେଲେ ନାଁ ଗନ୍ଧ ନାହିଁ। ତାପରେ ମୁଁ ଯାଇଥିଲି ଟିକେ ନାକୁ କକାଙ୍କୁ ଆଣିବାକୁ ରାଜନଗର। ରାଜନଗରରୁ ଆସିଲି, ଜଷ୍ଟ ଏବେ ଖିଆପିଆ ସାରିକି ଯାଉଛି ବର୍ତ୍ତମାନ ଶୋଇବି। ତ ଟାଇମ୍ ହେଇଗଲାଣି ପାଖାପାଖି 10ଟା, ଆଉ ଯାଉଛି ବର୍ତ୍ତମାନ ଶୋଇବି। ଆଉ ଆଜି ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। I Hope ଆଜି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମଧ୍ୟରେ ଜଣାଇ ଭିଡ଼ିଓଟିକୁ ଲାଇକ୍ କରିବେ। ଯେଉଁମାନେ ସବୁ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଯେମିତି ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖକୁ ସଠିକ୍ ଟାଇମ୍ରେ ପହଞ୍ଚିବ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍।